କନିଷ୍ଠ ଶିକ୍ଷକ ମାଲାମାଲ, ଲେଭେଲ୍ VA ଶିକ୍ଷକଙ୍କ ଅବସ୍ଥା ବେହାଲ। ଆଜ୍ଞା ହଁ, ରାଜ୍ୟ ସରକାର କନିଷ୍ଠ ଶିକ୍ଷକମାନଙ୍କ ପାଇଁ ଘୋଷଣା କରିଛନ୍ତି। ଆସନ୍ତୁ, ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା।
କନିଷ୍ଠ ଶିକ୍ଷକମାନଙ୍କ ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଜ୍ଞା ହଁ, ରାଜ୍ୟ ସରକାର କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି କରିଛନ୍ତି, ଯାହାଫଳରେ କାର୍ଯ୍ୟରତ 12,784 ଜଣ କନିଷ୍ଠ ଶିକ୍ଷକ ଉପକୃତ ହୋଇପାରିବେ। କନିଷ୍ଠ ଶିକ୍ଷକମାନଙ୍କ ଦରମା ଯାହା ପୂର୍ବରୁ 13,800 ଟଙ୍କା ଥିଲା, ତାହା ଏବେ ବଢ଼ି 20,000 ଟଙ୍କା ହୋଇଯାଇଛି। ଅର୍ଥାତ୍ ମୋଟ 6,200 ଟଙ୍କା ବୃଦ୍ଧି ପାଇଛି। କେବଳ ଏତିକି ନୁହେଁ, ଏହି ବର୍ଦ୍ଧିତ ଦରମା 2023 ମସିହା ଜାନୁଆରୀ 1ରୁ ସମସ୍ତ କନିଷ୍ଠ ଶିକ୍ଷକ ପାଇବେ। ଅର୍ଥାତ୍ 2023 ମସିହା ଜାନୁଆରୀ 1ରୁ 2024 ମସିହା ଫେବୃଆରୀ ପର୍ଯ୍ୟନ୍ତ ମୋଟ 14 ମାସ ଏରିୟର ପାଇବେ। 6,200 ଟଙ୍କା ପ୍ରତି ମାସ ହିସାବରେ 14 ମାସକୁ 86,800 ଟଙ୍କା ହେଉଛି। ଅର୍ଥାତ୍ ପ୍ରତ୍ୟେକ କନିଷ୍ଠ ଶିକ୍ଷକ ମୋଟ 86,800 ଟଙ୍କା ଏରିୟର ପାଇବେ। କିନ୍ତୁ ଦୁଃଖର କଥା ହେଉଛି, ସରକାର ସମସ୍ତ ବର୍ଗର ଶିକ୍ଷକମାନଙ୍କ ପାଇଁ କିଛି ନା କିଛି ଉପହାର ଦେଇଛନ୍ତି, କିନ୍ତୁ ସମସ୍ତ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଲେଭେଲ୍ VA ଶିକ୍ଷକମାନଙ୍କ ପାଇଁ ସରକାର କୌଣସି ପ୍ରକାରର ଘୋଷଣା କରିନାହାନ୍ତି, ଯାହାଫଳରେ ସମସ୍ତ ଲେଭେଲ୍ VA ଶିକ୍ଷକମାନଙ୍କ ମନରେ ଦୁଃଖ ଭରି ରହିଛି। ସତରେ କ'ଣ ସରକାର ଲେଭେଲ୍ VA ଶିକ୍ଷକମାନଙ୍କୁ ଅଣଦେଖା କରୁଛନ୍ତି? କନିଷ୍ଠ ଶିକ୍ଷକମାନଙ୍କର ଦରମା ବୃଦ୍ଧି କରିଛନ୍ତି। Level VB, level third, level 2, level 1 ଏ ସମସ୍ତ ବର୍ଗର ଶିକ୍ଷକମାନଙ୍କ ଗ୍ରେଡ଼୍ ପେ ସରକାର ବଢ଼ାଇଛନ୍ତି, କିନ୍ତୁ ଲେଭେଲ୍ VA ଶିକ୍ଷକମାନଙ୍କର ଗ୍ରେଡ଼୍ ପେ ପୂର୍ବରୁ ଯେମିତି ଥିଲା, ବର୍ତ୍ତମାନ ମଧ୍ୟ ସେମିତି ଅଛି। ଏକ ଟଙ୍କା ମଧ୍ୟ ସରକାର ବୃଦ୍ଧି କରିନାହାନ୍ତି, ଯାହାଫଳରେ ଲକ୍ଷ ଲକ୍ଷ ଲେଭେଲ୍ VA ଶିକ୍ଷକ ନିଜକୁ ଅବହେଳିତ ମନେ କରୁଛନ୍ତି। ସରକାରଙ୍କର ଏପରି ବୈମାତୃକ ମନୋଭାବ ପ୍ରତ୍ୟେକ ଲେଭେଲ୍ VA ଶିକ୍ଷକମାନଙ୍କ ମନକୁ ଆଘାତ ଦେଇଛି। ସରକାର ସମସ୍ତ ଶିକ୍ଷକମାନଙ୍କ ପରି ଲେଭେଲ୍ VA ଶିକ୍ଷକମାନଙ୍କ ପାଇଁ ମଧ୍ୟ କିଛି ଘୋଷଣା କରନ୍ତୁ ବୋଲି ସମସ୍ତ ଲେଭେଲ୍ VA ଶିକ୍ଷକମାନେ ଚାହିଁ ରହିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।